ଜଣେ ଋଷି ଆଉ ଜଣେ ଋଷିଙ୍କୁ କହୁଛନ୍ତି, ଜଣେ ସାଧୁ ଆଉ ଜଣେ ସାଧୁଙ୍କୁ କହିଲେ, ଆରେ ଭାଇ ନା ହଁ, ଆମେ 10 ବର୍ଷ, 50 ବର୍ଷ, 100 ବର୍ଷ ତପସ୍ୟା କରିବା ନା ହଁ, ତପସ୍ୟା କଲା ପରେ ଆମକୁ ବ୍ରହ୍ମପଦ ପ୍ରାପ୍ତ ହେଇଯିବ ନା ହଁ, କ'ଣ ମିଳିବ? ଯଦି କାମିନୀ ବେଶ ଗୋଟିଏ ଗୋଟିଏ ଧରିଥାନ୍ତେ, ଏଭଳି ସୁନ୍ଦର ଯୁବକ ଆମର ସ୍ୱାମୀ ହନ୍ତେ, କହିଲ କେମିତି ହନ୍ତା? ଏମିତି ଚିନ୍ତା କରୁ କରୁ ସବୁ ଗଛ ଗୁଡ଼ାକୁ ସବୁ ଏମିତି ଆଉଜିକି ରହିଲେ। ଯୋଉ ଗଛ ଗୁଡ଼ାକ ନାହିଁ, ଡେରି ହେଇକି ରାମଙ୍କୁ ଅନେଇକି ହା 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 ଏମିତି ହଉଛନ୍ତି। ଏଡ଼େ ସୁନ୍ଦର, ଏଡ଼େ ସୁନ୍ଦର ହେଇଛନ୍ତି ରାଜୀବ ଲୋଚନ ରାମ। ମନେ ମନେ ଭାବୁଛନ୍ତି ଆମେ କେମିତି ନାରୀ ହବା। ପୁଣି ମନେ ମନେ ଭାବୁଛନ୍ତି ଆଜ୍ଞା, ଆଉ ଯୋଉ ଋଷି ମୁନି ମାନେ ଥିଲେ ଯଜ୍ଞ କୁଣ୍ଡରେ ଆହୁତି ଦଉଥିଲେ, ଆହୁତି ଦେଲା ବେଳେ କ'ଣ କରୁଥିଲେ? ଖାଲି ସ୍ୱାହା ନୁହେଁ, ହାୟ ହାୟ ହାୟ। ମନେ ମନେ ସମସ୍ତେ ଭାବିଲେ ଆମେ କ'ଣ କରି ଗୋଟେ ଝିଅ ପିଲା ରୂପ ହନ୍ତେ ମ। ଆଜ୍ଞା, ଯୋଉମାନଙ୍କର ବ୍ରହ୍ମ ସହିତ ଖେଳ, ବ୍ରହ୍ମ ସହିତ ଲୀନ ହବାକୁ ଯୋଉମାନେ ତପସ୍ୟା କରୁଥାନ୍ତି, କେଡ଼େ କେଡ଼େ ଋଷି, କେଡ଼େ କେଡ଼େ ପୁରାତନ ଋଷି, କେବଳ ସେମାନେ ଏତିକି ଜାଣନ୍ତି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଏକ ବ୍ରହ୍ମ ନହ ଦ୍ୱିତୀୟ। ଯୋଉଟା ଥରେ ଖାଇବା ପରେ ପୃଥିବୀର କୌଣସି ସ୍ୱାଦ ଜିନିଷ ପ୍ରତି ଆଉ ଆଗ୍ରହ ଆସେ ନା, ଯୋଉଟା ଥରେ ପିଇ ସାରିବା ପରେ ପୃଥିବୀର କୌଣସି ସ୍ୱାଦିଷ୍ଟ ପାନୀୟ ପ୍ରତି ଆଉ ଆଶା ବଳେ ନା, ଯୋଉଟା ଥରେ ଦେଖି ସାରିବା ପରେ ପୃଥିବୀର କୌଣସି ସୁନ୍ଦର ବସ୍ତୁ ପ୍ରତି ଆଉ ଆଗ୍ରହ ଆସେ ନା ଦେଖିବା ପାଇଁ, ତାହାର ନାମ ହିଁ ତ ବ୍ରହ୍ମ, ତାହାର ନାମ ହିଁ ବ୍ରହ୍ମ। ଏ ମୁନି ଋଷିମାନେ ସବୁ ବ୍ରହ୍ମକୁ ଧ୍ୟାନ କରୁଥିଲେ ଆଜ୍ଞା। ଆଉ ହଁ, ଯେଉଁମାନେ ବାସ୍ତବରେ ବ୍ରହ୍ମର ଉପାସନା କରନ୍ତି, ଯେଉଁମାନେ ବ୍ରହ୍ମକୁ ଅତି ନିଜର ବୋଲି ଭାବନ୍ତି, ବ୍ରହ୍ମ ତ ସେଇମାନଙ୍କ ପାଖରେ ଧରା ଦେଇଥାନ୍ତି, ସେଇମାନଙ୍କ ପାଖରେ ହିଁ ବ୍ରହ୍ମ। ଆପଣମାନେ କହିବେ କ'ଣ ବ୍ରହ୍ମ? ଆମେ ସମସ୍ତେ କହୁଛନ୍ତି ରାମ ହିଁ ବ୍ରହ୍ମ, ଜଗନ୍ନାଥ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ, ଭଗବାନ କୃଷ୍ଣ ପୂର୍ଣ୍ଣ ବ୍ରହ୍ମ, ଇଏ ସବୁ ବ୍ରହ୍ମ। କିନ୍ତୁ ବ୍ରହ୍ମ କ'ଣ? ବ୍ରହ୍ମ ଆମେ କାହାକୁ କହିବା ଆଜ୍ଞା? ବ୍ରହ୍ମ କ'ଣ? ସତ କହିବାକୁ ଗଲେ ଓଡ଼ିଆ ଭାଗବତରେ ଲେଖା ଅଛି, ବ୍ରହ୍ମ ଏକ ଥିଲା, ତାକୁ ଦ୍ୱିଖଣ୍ଡ କରି ଦିଆଗଲା। ବ୍ରହ୍ମ ଯେବେ ନିଭାଗ କଲା, ଜୀବ ପରମ ବୋଲାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ବ୍ରହ୍ମ ନହ ଦ୍ୱିତୀୟ। ଭଗବାନ କୃଷ୍ଣ, ଭଗବାନ ରାମ, ଆପଣ ଯାହାକୁ କହନ୍ତୁ ଆଜ୍ଞା, ଦ୍ୱିତୀୟ ନାହିଁ। ଏକ ବ୍ରହ୍ମ ନହ ଦ୍ୱିତୀୟ। ଦି ଖଣ୍ଡ କରିଦିଆଗଲା, ଫାଳେ ହେଲା ଜୀବ, ଫାଳେ ହେଲା ପରମ। ଆପଣମାନେ ସବୁ ଜାଣିଛନ୍ତି। ଫାଳ ଫାଳ କାହିଁ କଲା ଆଜ୍ଞା? ଓଡ଼ିଆ ଭାଗବତ ଆଉ ଗୋଟିଏ ପଦ, କେଡ଼େ ସୁନ୍ଦର ପଦଟିଏ କହିଛି ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ମହାପ୍ରଭୁ। କ'ଣ କହିଛନ୍ତି? କହିଲେ, ଗୋଖୋଜ ପ୍ରମାଣେ ପୃଥ୍ୱୀ ତହିଁ ଭିତରେ ଦିନ ରାତି।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଗୋଖୋଜ, ଖୋଜ ମାନେ ଆଜ୍ଞା ଖୁରା। ଏ ବାପା ମାନେ, ଖୁରା ଅନେକ ଅଛି, ଘୋଡ଼ାର ମଧ୍ୟ ଟାପୁ ଅଛି, ଖୁରା ଅଛି। ଗୋଖୋଜ କାହିଁ ପ୍ରମାଣ କରାଗଲା ଆଜ୍ଞା? ଅଧିକାଂଶ ଖୁରା ଗୁଡ଼ାକ ଗୋଟିକିଆ ଥାଏ, କିନ୍ତୁ ଗୋମାତାର ଯୋଉ ଖୁରାଟା ବା ଷଣ୍ଢର ବା ଗୋ ବଳଦମାନଙ୍କର ଯୋଉ ଖୁରା, ଏ ଖୁରାଟା ଆଜ୍ଞା ଯୋଉଠି ଗୋଟେ କାଦୁଅରେ ପକେଇଦେବେ ଦିଭାଗ ହେଇଯିବ। ମଝିରେ ଗୋଟେ ହିଡ଼ ରହିବ, ଏପଟେ ଗୋଟେ ଖାଲ, ଏପଟେ ଗୋଟେ ଖାଲ। ତହିଁ ଭିତରେ ଦିବା ରାତି ଆଜ୍ଞା ବ୍ରହ୍ମକୁ ସେମିତି ଦିଖଣ୍ଡ କରିଦିଆଗଲା। ଦେଖନ୍ତୁ, ଫାଳକରେ ଅନ୍ଧାର ତ ଫାଳକରେ ଆଲୁଅ।